ବର୍ତ୍ତମାନ ରାଜନୀତି ସ୍ପିୟରରେ ଇଭେଣ୍ଟ ସବୁ କ'ଣ କ'ଣ ଅଛି? ବିହାରରେ ଇଲେକ୍ସନ ଆଗକୁ ହବାର ଅଛି। ରିସେଣ୍ଟଲି କେନ୍ଦ୍ର ସରକାର ସେନ୍ସସ୍ ଆନାଉନ୍ସ କରିଛନ୍ତି, ତାରି ଉପରେ ରାଜନୀତି ହେଉଛି। ନରେନ୍ଦ୍ର ମୋଦିଙ୍କ ସରକାର 11 ବର୍ଷ ମଧ୍ୟ ଇଏ ଶେଷ ହେଇଛି ମେ 26 ତାରିଖରେ, ଆଉ ବାକି ଜୁନ୍ 9 ତାରିଖରେ ସେ ତାଙ୍କର ତୃତୀୟ ପାଳିର ପ୍ରଥମ ବର୍ଷ ଶେଷ ହେଇଛି। ମୋଟାମୋଟି 11 ବର୍ଷର ସରକାର, ତାରି ଉପରେ ରାଜନୀତି। ଏ ସ୍ପିୟରରେ ବି ୟାର କିଛି ଜାଗା ଅଛି, କିନ୍ତୁ ସବୁଠୁ ବଡ଼ ଜାଗା ଯେ ବର୍ତ୍ତମାନ ବି ଅକ୍ତିଆର କରି ରଖିଛି, ସେଟା ହେଲା ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ଗୋଟେ ଇଭେଣ୍ଟ ଆଉ ଭିନ୍ନ ଭିନ୍ନ ଇଭେଣ୍ଟକୁ, ଛୋଟ ଛୋଟ ଇଭେଣ୍ଟକୁ ତା ଆଡ଼କୁ ଟାଣି ନେଇକି ଏ ପଲିଟିକାଲ ସ୍ପିୟରରେ ବହୁତ ବଡ଼ ଜାଗା, ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଜାଗା ଅକ୍ତିଆର କରି ନେଇଛି। ବିଷୟ ହେଉଛି କି ଅପରେସନ ସିନ୍ଦୁରରେ ଭାରତର କ'ଣ ହାସଲ କଲା, କ'ଣ ନ ହାସଲ କଲା ବା କ'ଣ ହାସଲ କରିପାରିଥାନ୍ତା, ଯାହା କରିପାରିଲା ନାହିଁ। ୟା ବାଦ ରାଜନୀତି ଅପରେସନ ସିନ୍ଦୁରକୁ ନେଇକି ରାଜନୀତିରେ ରଙ୍ଗ ଚଢ଼ିଗଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆନାଉନ୍ସ କଲେ କି ପାକିସ୍ତାନ ଆଉ ଭାରତ ମଧ୍ୟରେ ସିଜଫାୟାର କଥା। ୟାକୁ ସ୍ୱାଭାବିକ ଭାବରେ କୁହାଗଲା କି ଭାରତ ନରେନ୍ଦ୍ର ମୋଦିଙ୍କ ସରକାର, ସରି, ନରେନ୍ଦ୍ର ମୋଦିଙ୍କୁ ଛୋଟ କରିକି ଡୋନାଲ୍ଡ ଟ୍ରମ୍ପ ଅପମାନିତ କରିଛନ୍ତି। ଇଏ ସବୁ ବିଷୟ ଥିଲା। ୟାର ଉପରେ କେନ୍ଦ୍ର ସରକାରଙ୍କ ତରଫରୁ ଷ୍ଟେଟମେଣ୍ଟ ଦିଆଯାଇଛି, କିନ୍ତୁ ସେଥିରେ ଅପୋଜିସନ କନଭିନ୍ସ ହେଇନାହାନ୍ତି ବା ଅପୋଜିସନ କନଭିନ୍ସ ହବାକୁ ଚାହିଁନାହାନ୍ତି। ଏତେ ଦୂର ପର୍ଯ୍ୟନ୍ତ ଯାଇକି ରାହୁଲ ଗାନ୍ଧୀ କହିଗଲେ କି ନରେନ୍ଦ୍ର ମୋଦି ଟ୍ରମ୍ପଙ୍କ ଆଗରେ ସରେଣ୍ଡର କରିଗଲେ। ନରେନ୍ଦ୍ର ସରେଣ୍ଡର ଗୋଟେ ଫ୍ରେଜ ସିଏ କଏନ୍ କରିଦେଲେ। ତେବେ ୟାରି ଭିତରେ ଜି7ର ବୈଠକ ଥିଲା। ବୈଠକ ବର୍ତ୍ତମାନ 16-17 ଜୁନରେ ଶେଷ ହେଇଛି ଗତକାଲି। ୟାକୁ ନେଇକି ମଧ୍ୟ ଅପରେସନ ସିନ୍ଦୁରର ରାଜନୀତି ଇଏ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇଥିଲା। ପ୍ରଥମେ ତ ବହୁତ ଦିନ ପର୍ଯ୍ୟନ୍ତ ବା ବୈଠକର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କୁ ଇନଭିଟେସନ ମିଳିନଥିଲା। ତାକୁ ନେଇକି ରାଜନୀତି ହେଲା। ନରେନ୍ଦ୍ର ମୋଦିଙ୍କୁ ଇନଭିଟେସନ ଆସିଲା, ସିଏ ମଧ୍ୟ ରାଜନୀତିରୁ ମୁକ୍ତ ହେଲାନି। ତାରି ଉପରେ ଭିନ୍ନ ଭିନ୍ନ କାହାଣୀ ତିଆରି କରାଗଲା। ୟା ଉପରେ ନରେନ୍ଦ୍ର ମୋଦି ଆଉ ଟ୍ରମ୍ପଙ୍କର ଗୋଟେ ବୈଠକ ହବ, ତାରି ଉପରେ ସମସ୍ତଙ୍କର ନଜର ଥିଲା। ନଜର ଥିଲା ଏଇଥିପାଇଁ କି ବୋଧହୁଏ ସେ ଜାଗାରେ ନରେନ୍ଦ୍ର ମୋଦି କିଛି କହିବେ ଟ୍ରମ୍ପକୁ ବା କିଛି କଥା ସାମ୍ନାକୁ ଆସିବ, ଯାହାପରେ କି ଯୋଉ ପ୍ରଶ୍ନ ଉଠୁଛି ସେ ପ୍ରଶ୍ନ ଥଣ୍ଡା ପଡ଼ିବ ବା ସେ ପ୍ରଶ୍ନର ଉତ୍ତର ମିଳିଯିବ। ଇଏ ଭିନ୍ନ କଥା କି ଯଦି ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ବି କିଛି କହିଥାନ୍ତେ, ତାହେଲେ ବି ବିରୋଧୀ ଯେ ବିଶ୍ୱାସ କରିଦେଇଥାନ୍ତେ ବା ତାକୁ ଅନ୍ୟ ପ୍ରକାର ଟ୍ୱିଷ୍ଟ ନ କରିଥାନ୍ତେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏମିତି ବି ହେଇଥାନ୍ତା, କିନ୍ତୁ ସେତିକି ମଧ୍ୟ ହେଲାନି। ଡୋନାଲ୍ଡ ଟ୍ରମ୍ପ ଜି7 ବୈଠକର ଅଳ୍ପ ସମୟ ପରେ ୱାଶିଂଟନ ଫେରିଗଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ଯୋଉ ଜି7 ମିଟିଂର ସାଇଡ ଲାଇନରେ ବୈଠକ ହବାର ଥିଲା, ସେ ବୈଠକ ହେଲାନି, ସେ ମିଟିଂ ଆଉ ହେଲା ନାହିଁ। ୟାକୁ ନେଇକି ମଧ୍ୟ ରାଜନୀତି ହେଲା। ରାଜନୀତି କାହାଣୀ ୟା ଉପରେ ମଧ୍ୟ ତିଆରି ହେଇଛି। କିନ୍ତୁ ଆଜି ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ବା ଗୋଟେ ରିଡ୍ ଆଉଟ୍ କରିଛନ୍ତି, ଗୋଟେ ବିଷୟ ସେ କହିଛନ୍ତି। ସେ କହିଲେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଟେଲିଫୋନିକ କନଭରସେସନ ହେଇଛି। ସେଥିରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରି ଏବଂ ଦୃଢ଼ ଭାବରେ କହିଛନ୍ତି କି ଭାରତ ପାକିସ୍ତାନ ମଧ୍ୟରେ କୌଣସି ମିଡିଏସନ ହେଇନି, ଦେଶ କେବେ ବି ଏମିତି ମିଡିଏସନକୁ ଗ୍ରହଣ କରିନି, ବର୍ତ୍ତମାନ ମଧ୍ୟ କରିନି କି ଆଗକୁ ମଧ୍ୟ କରିବ ନାହିଁ। ସିଜଫାୟାର ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ 9 ତାରିଖ ପୂର୍ବରୁ ଜେଡି ଭ୍ୟାନ୍ସଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଥିଲା। ଜେଡି ଭ୍ୟାନ୍ସ କହିଲେ ଯେ ପାକିସ୍ତାନ ବଡ଼ ହାମଲା କରିପାରେ, ତାର ଜବାବରେ ତାର ଜବାବରେ ପ୍ରଧାନମନ୍ତ୍ରୀ କହିଲେ, ଯଦି ସେମାନେ ବଡ଼ ହମଲା କରନ୍ତି, ତାଠୁ ବଡ଼ ହମଲା ଭାରତ ଆଉ ପାକିସ୍ତାନ ଉପରେ କରିବ। ଇଏ ହେଉଛି କିଛି ଯାହା ସେ କହିଛନ୍ତି। ଅତଏବ ୟାର ଉପରେ ପ୍ରଧାନମନ୍ତ୍ରୀ ଏକଥା ସ୍ପଷ୍ଟ କରିଦେଇଗଲେ ଯେ ଯୋଉ କଥା ଉଠୁଥିଲା କି ଡୋନାଲ୍ଡ ଟ୍ରମ୍ପଙ୍କର ମିଡିଏସନ କଥା, ତାକୁ ସେ ଖାରଜ କରିଛନ୍ତି ଆଉ ସିଧା ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ। ବାକି ଆକୁ ଅପୋଜିସନ ଗ୍ରହଣ କରିଛନ୍ତି କି ନା? ଜୟରାମ ରମେଶଙ୍କର ଷ୍ଟେଟମେଣ୍ଟ ଆସିଛି କି 37 ଦିନ ପରେ ପ୍ରଧାନମନ୍ତ୍ରୀ ଇଏ ଯାହା କହିଲେ ଡୋନାଲ୍ଡ ଟ୍ରମ୍ପକୁ, ତାକୁ କିଏ ବିଶ୍ୱାସ କରିବ? ସେ ଯାହା କହିବା କଥା, ସେ ଯାହା ଡୋନାଲ୍ଡ ଟ୍ରମ୍ପ କହିଲେ, ସେ କଥା ପାର୍ଲାମେଣ୍ଟ ସ୍ପେଶାଲ ସେସନ ଡାକିକି କହିଦିଅନ୍ତୁ କିମ୍ବା ସର୍ବଦଳୀୟ ବୈଠକ ଡାକି ବୈଠକର ନେତାକୁ ଡାକିକି ଏ କଥା କୁହନ୍ତୁ। ଏମିତି ଆଶା କରାଯାଉଥିଲା। ବିରୋଧୀଙ୍କର ଚାଲିଚଳନରୁ ଅନୁମାନ କରାଯାଉଥିଲା ସେମାନେ ଏହା ହିଁ କହିଥାନ୍ତେ ଆଉ ଏହା ହିଁ କହିଲେ। ହଁ, ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଆହୁରି ମଧ୍ୟ କହିଛନ୍ତି କି ଅପରେସନ ସିନ୍ଦୁର ବନ୍ଦ ହେଇନି, ଅପରେସନ ସିନ୍ଦୁର ପଜରେ ଅଛି। ଯଦି ସେପଟୁ କିଛି ହୁଏ, ତାହେଲେ ଭୟଙ୍କର ଆକ୍ରମଣ, ସେମାନଙ୍କର ଗୁଳିର ଜବାବ ଗୋଳାରେ ଦିଆଯିବ। ଅବଶ୍ୟ ଆହୁରି ବି 35 ମିନିଟର କଥାବାର୍ତ୍ତା, 35 ମିନିଟର ଟେଲିଫୋନିକ କନଭରସେସନ ହେଇଛି। ଏଥିରେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି କୋଉ ପରିସ୍ଥିତିରେ ଏ ଭାରତ ଅପରେସନ ସିନ୍ଦୁର ଲଞ୍ଚ କଲା ଆଉ ଭାରତ ଅପରେସନ ସିନ୍ଦୁରର କୋଉ ମର୍ଯ୍ୟାଦା ଭିତରେ ରହିକି ଇଏ ତାର ଅପରେସନ କରିଛି ଆଉ ସକ୍ସେସ୍ ହେଇଛି, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଆଉ କ୍ୱାଡ ବୈଠକକୁ ମଧ୍ୟ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପକୁ ଇନଭାଇଟ୍ କରିଛନ୍ତି ଆଉ ଡୋନାଲ୍ଡ ଟ୍ରମ୍ପ ଏ ଇନଭିଟେସନକୁ ଗ୍ରହଣ କରିଛନ୍ତି। ତେବେ ବିଷୟ ହେଲା, ଯୋଉ ପ୍ରଶ୍ନ ଏଠି ଉଠୁଥିଲା, ଯୋଉ ପ୍ରଶ୍ନ ଭାରତ ସରକାରଙ୍କର ଉତ୍ତର ସତ୍ତ୍ୱେ ଦବୁ ନଥିଲା, ଥମୁ ନଥିଲା, ସେ ପ୍ରଶ୍ନର ଉତ୍ତର ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ଦେଲା ପରେ ମଧ୍ୟ ସେ ପ୍ରଶ୍ନ ଏଠି ଏ ଥମିବାର ନାଁ ନଉନି, ବରଂ ତାକୁ ଆଉ ଗୋଟେ ଆଙ୍ଗେଲ ଦେଇକି ନେରେଟିଭ ତିଆରି କରାଯାଉଛି। ହଁ, ଯେତେ ଦୂର ବିଶ୍ୱାସ କଥା, ଅପୋଜିସନ ଯେ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ କହିଦେଲେ ବା ନରେନ୍ଦ୍ର ମୋଦି ସର୍ବଦଳୀୟ ବୈଠକରେ କହିଲେ, ଅପୋଜିସନ ଯେ ତାକୁ ଗ୍ରହଣ କରିନେବ ବା ତାକୁ ମାନିଯିବ ଆଉ ପ୍ରଶ୍ନ ଉଠେଇବନି, ସେମିତି ତ ଅନ୍ତତଃ ଦେଖାଯାଉନି। ଯାହା ଗତ କିଛି ଦିନ ହେଲା ବା ଯାହା ମୂଳରୁ ହିଁ ସେମାନଙ୍କର ଅପୋଜିସନର ବ୍ୟବହାର ଅଛି, ଅପୋଜିସନଙ୍କର ବିଲିଫର, ଅପୋଜିସନର ବିଲିଫର ଲିମିଟ ଯାହା ଅଛି ବା ଅପୋଜିସନ ଯେମିତି ବିଶ୍ୱାସ କରିବାକୁ ଚାହୁଁଛି ସେ ଅନୁସାରେ। ରାଫେଲ ବିଷୟ ପୃଥିବୀରେ କୌଣସି ଏକ୍ସପର୍ଟ କହିନାହାନ୍ତି କି ଭାରତ ରାଫେଲ କରିଛି ବୋଲି। ପାକିସ୍ତାନ କହିଲା, ତାକୁ ସେ ମାନିଗଲେ ଏବଂ ତାରି ଉପରେ ଇଣ୍ଡିଆ ଏଗେନଷ୍ଟରେ ନେରେଟିଭ ତିଆରି ହେଲା। ଜି7 ବୈଠକରେ ନରେନ୍ଦ୍ର ମୋଦିକୁ ଇନଭିଟେସନ ଆସିଲା, ଆସିନଥିଲା ପୂର୍ବରୁ, ତାର କିଛି ଦିନ ପୂର୍ବରୁ ପାକିସ୍ତାନରେ ଏ ନେରେଟିଭ ତିଆରି ହେଲା କି ଭାରତକୁ ଇଗ୍ନୋର କରାଯାଉଛି। ତାକୁ ବିଶ୍ୱାସ କରିଗଲେ। ତାରି ଉପରେ ଭାରତରେ ଗୋଟେ ପ୍ରଚାର ଚାଲିଲା। ଯୁଦ୍ଧ ପରେ ପରେ ରୁଷିଆ ପାକିସ୍ତାନରେ କେତେ ବିଲିୟନ ଡଲାର ଲଗେଇକି ପାକିସ୍ତାନର ଗୋଟେ ପୁରୁଣା ଷ୍ଟିଲ୍ ପ୍ଲାଣ୍ଟକୁ ରିଭାଇଭ କରିବ ବୋଲି ନ୍ୟୁଜ୍ ଚାଲିଲା। ତାକୁ ମଧ୍ୟ ଗ୍ରହଣ କରିଗଲେ, ତାକୁ ମଧ୍ୟ ବିଶ୍ୱାସ କରିଗଲେ। ଆସିମ ମୁନିରକୁ, ପାକିସ୍ତାନର ବର୍ତ୍ତମାନ ଫିଲ୍ଡ ମାର୍ଶାଲ ଅଛନ୍ତି, ଆର୍ମିର ଚିଫ, ଆସିମ ମୁନିରକୁ ୱାଶିଂଟନରେ 250 ବର୍ଷ ଆର୍ମି ପ୍ୟାରେଡକୁ ଇନଭିଟେସନ ଦିଆଯାଇଛି, ଇଏ ନ୍ୟୁଜ୍ ଆସିଲା, ତାକୁ ମଧ୍ୟ ବିଶ୍ୱାସ କରିଗଲେ। ତାକୁ ଆଧାର କରିକି ନରେନ୍ଦ୍ର ମୋଦିକୁ, ନରେନ୍ଦ୍ର ମୋଦିଙ୍କ ସରକାରକୁ, ତାର ଡିପ୍ଲୋମାସିକୁ ଛୋଟ କରି ଦେଖେଇଲେ।
ଯେ ସବୁ ବିଷୟ ବିଶ୍ୱାସ କରିବା ତାଙ୍କ ପାଇଁ ସହଜ ହେଇଯାଉଛି ଆଉ ସହଜରେ ବିଶ୍ୱାସ କରିନେଉଛନ୍ତି। କିନ୍ତୁ ଭାରତର ଆର୍ମି କହିବା, ଭାରତର ଫରେନ୍ ସେକ୍ରେଟାରୀ କହିବା, ଭାରତ ସରକାରଙ୍କ ତରଫରୁ ଷ୍ଟେଟମେଣ୍ଟ ଆସିବା, ତାକୁ ଗ୍ରହଣ କରାଯାଉନି। ବିକ୍ରମ ମିଶ୍ରି ସ୍ପଷ୍ଟ ଭାବରେ ଏ 35 ମିନିଟର ଡିସ୍କସନକୁ କହିସାରିଲା ପରେ ଅପୋଜିସନ ଦାବି କି ନରେନ୍ଦ୍ର ମୋଦି ଏ କଥାକୁ ପାର୍ଲାମେଣ୍ଟରେ କୁହନ୍ତୁ।